ଶଙ୍ଖ ଧରିଛନ୍ତି ପ୍ରଣୟ। ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ପ୍ରଣୟ ସାହୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ପ୍ରଣୟ। ରୀତା ସାହୁ ଓ ଶହ ଶହ କର୍ମୀଙ୍କ ଉପସ୍ଥିତିରେ ଆଜି ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସର ବିଜେପୁର ଉପନିର୍ବାଚନର ପ୍ରାର୍ଥୀ ଥିଲେ ପ୍ରଣୟ ସାହୁ। ହେଲେ ଦଳ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣି ସୋମବାର ଦିନ ଦଳରୁ ସେ ଇସ୍ତଫା ଦେଇଥିଲେ। ଗତ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁଙ୍କ ବିରୋଧରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ତେବେ 2019ରେ ପ୍ରଣୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ସେପଟେ ପ୍ରଣୟଙ୍କ ଯୋଗଦାନ ଆଗାମୀ ଦିନରେ ବିଜେଡିକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ପ୍ରଣୟ ସାହୁଙ୍କୁ କଂଗ୍ରେସ ସୁଯୋଗ ଦେଇଥିଲା, ଫଳ କ'ଣ ସମସ୍ତେ ଜାଣିଛନ୍ତି, ତାଙ୍କ କଥାରେ ଦଳ ଭୟଭୀତ ନୁହେଁ।
ମୁଁ ବର୍ତ୍ତମାନ ବିଜେଡ଼ି ଜଣେ କର୍ମୀ। ମାନ୍ୟବର ଆମର ବିଜେଡ଼ି ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଗ୍ରହଣ କରିସାରିଛନ୍ତି। ମୋ ନେତା ବର୍ତ୍ତମାନ ନବୀନ ପଟ୍ଟନାୟକ, ଅଲଗା କେହି ନୁହନ୍ତି।
I am glad that Sri Pranay Sahu of Bijepur Assembly constituency has joined the Biju Janata Dal today with 400 of his followers. I welcome them to the party.